ଆରେ ମା, ତୁ ଆସିଗଲୁ? ପିଲାଟା କେତେ ବାଟରୁ ଆସୁଛି। ଯା ଯା, ଏଇଠି ବସି ପଡ଼େ। କ'ଣ ହେଲା ରେ ମା, ମୁହଁଟା ଏମିତି କଳା କାଠ ପଡ଼ିଯାଇଛି? ଆଜି ବି ଇଣ୍ଟରଭ୍ୟୁରେ କିଛି ହେଲାନି କି? ସବୁ ଠିକ୍ ଥିଲା ମା, ମୋ ଲିଖିତ ପରୀକ୍ଷା ବି ବହୁତ ଭଲ ହେଇଥିଲା। ଖାଲି ଭଲ ନୁହଁ, ମୋ ସବୁ ପ୍ରଶ୍ନ ଉତ୍ତର ବି ଠିକ୍ ଥିଲା। କିନ୍ତୁ ଚାକିରି ସେଇ ପିଲାମାନେ ପାଇଲେ ଯାହାର ବାପା ଗୋଟେ ବଡ଼ ବିଜନେସମ୍ୟାନ୍, ବଡ଼ ଅଫିସର। ଆଉ ତାଙ୍କ ଆଗରେ ଆମ ମେରିଟ୍ ଲିଷ୍ଟର ମୂଲ୍ୟ କ'ଣ? ବ୍ୟସ୍ତ ହନି ରେ ମା, ସବୁ ଠିକ୍ ହେଇଯିବ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଏଥରକ ସିନା ଏମିତି ହେଲା, ଆରଥରକ ତ ଆଉ ଏମିତି ହବନି ନା। ଆଉ କେତେ ଦିନ ମା? ଗତ 3 ବର୍ଷ ହେଲାଣି ମୁଁ ପରୀକ୍ଷା ଦେଇ ଦେଇ ରିଜେକ୍ଟ ହଉଛି। ଆଉ ମୋ ସାଙ୍ଗମାନେ ଏବେ ଚାକିରି କରିକି ନିଜ ଗୋଡ଼ରେ ଛିଡ଼ା ହେଲେଣି, କିନ୍ତୁ ମୁଁ ଏବେ ବି ତୋ ପେନସନ ପଇସାରେ ବୋଝ ହେଇକି ବଞ୍ଚୁଛି। ତୁ ଏମିତି କାହିଁ ଭାବୁଛୁ ରେ ମା? ତୁ ମୋ ଝିଅ, ତୁ ମୋ ଗର୍ବ। ମୁଁ ଜାଣିଛି ସମୟ ସମସ୍ତଙ୍କର ଆସେ, ତୋର ବି ଭଲ ସମୟ ନିଶ୍ଚିତ ଆସିବ। ତୁ ବ୍ୟସ୍ତ କାହିଁ ହଉଛୁ? ନାଇଁ ମା, ତୁ ଯେତିକି ଭଲ ଭାବୁଛୁ ଏ ଦୁନିଆଟା ସେତିକି ଭଲ ଜମା ବି ନୁହଁ। ଏଠି କେହି ଯୋଗ୍ୟତାର ମୂଲ୍ୟ ବୁଝନ୍ତିନି, ଏଠି ସବୁ ପଇସାର ମୂଲ୍ୟ ବୁଝନ୍ତି। ଗୋଟେ ଗରିବ ପିଲା ସିନା ରାତି ରାତି ଧରି ପରିଶ୍ରମ କରିଥାଏ, କିନ୍ତୁ ତା ଝାଳ ବୁହା ପ୍ରତିଭାକୁ ଗୋଟେ ପଇସା ବାଲା ଲୋକ କିଣି ନେଇଥାଏ। ଏମିତି କିଛି ଅବିବେକୀ ଓ ଲୋଭୀଙ୍କ ପାଇଁ ଆଜି ହଜାର ହଜାର ପିଲାଙ୍କ ଭବିଷ୍ୟତ ଅନ୍ଧାର ହେଇକି ପଡ଼ିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବେ କରିବେ।